ଅବସର ନେବେ ଡିୱାଇ ଚନ୍ଦ୍ରଚୂଡ଼। ସିଜେଆଇଙ୍କ ଅବସରର କ'ଣ ରହିଛି ନିୟମ? ଅବସର ପରେ କ'ଣ ମିଳିବ ସୁବିଧା? ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବା ସିଜେଆଇ ଭାରତୀୟ ନ୍ୟାୟପାଳିକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦ। ଏହା କେବଳ ଏକ ସମ୍ମାନଜନକ ପଦବୀ କହିବା ଭୁଲ ହେବ। ପଦରେ ମିଳିଥାଏ ଅନେକ ଅଧିକାର ଏବଂ ବିଶେଷ ସୁବିଧା, ଯାହା ପ୍ରଧାନ ବିଚାରପତିଙ୍କ ଅବସର ପରେ ମଧ୍ୟ ତାଙ୍କୁ ମିଳିଥାଏ। ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ ବର୍ତ୍ତମାନ ଏହି ପଦବୀରେ କାର୍ଯ୍ୟ କରୁଛନ୍ତି। ସେ 10 ନଭେମ୍ବର 2024ରେ ଅବସର ନେବେ। ଶୁକ୍ରବାର ଥିଲା ତାଙ୍କର ଶେଷ କାର୍ଯ୍ୟ ଦିବସ। କିନ୍ତୁ ଜାଣନ୍ତି କି ଅବସର ପରେ ସିଜେଆଇଙ୍କୁ କ'ଣ କ'ଣ ମିଳିବ ସୁବିଧା? ଭାରତୀୟ ନ୍ୟାୟପାଳିକାରେ ଧାର୍ଯ୍ୟ ନିୟମ ଅନୁସାରେ ଅବସର ପରେ ତାଙ୍କୁ ଅନେକ ବିଶେଷ ସୁବିଧା ମିଳିବ। ଅବସର ପରେ ତାଙ୍କୁ କେବଳ ସମ୍ମାନ ଏବଂ ସର୍ବୋଚ୍ଚ ସୁବିଧା ମିଳିବ ତା ନୁହେଁ, ବରଂ ସିଜେଆଇଙ୍କ ପାଇଁ ସ୍ୱତନ୍ତ୍ର ପ୍ରୋଟୋକଲ ମଧ୍ୟ ରହିବ, ଯାହା ଅବସର ପରେ ଲାଗୁ ହେବ। ସିଜେଆଇ ଚନ୍ଦ୍ରଚୂଡ଼ଙ୍କୁ ଅନେକ ପ୍ରକାର ସୁବିଧା ମିଳିଥାଏ ଏବଂ ଅବସର ପରେ ମଧ୍ୟ ତାଙ୍କୁ ଏହି ସୁବିଧା ମିଳିବ। ତାଙ୍କୁ ସରକାରୀ ବାସଭବନ ମିଳିବ। ଏଥିରେ ଅବସରପ୍ରାପ୍ତ ସିଜେଆଇ ନିଜ ପରିବାର ସହ ରହିପାରିବେ। ସିଜେଆଇଙ୍କୁ ସୁରକ୍ଷା ଦେବା ପାଇଁ ସୁରକ୍ଷାକର୍ମୀ ମଧ୍ୟ ରହିବେ। ଏହା ବ୍ୟତୀତ ପେନ୍ସନ ଏବଂ ସ୍ୱତନ୍ତ୍ର ଭତ୍ତା ମଧ୍ୟ ଅବସର ପରେ ସିଜେଆଇଙ୍କୁ ଦିଆଯିବ। ସିଜେଆଇଙ୍କୁ ପେନ୍ସନ ଭାବରେ 70,000 ଟଙ୍କା ମିଳିବ ଏବଂ ଅବସର ପରେ ତାଙ୍କୁ ସାରା ଜୀବନ ଚାକର ଏବଂ ଡ୍ରାଇଭର ଯୋଗାଇ ଦିଆଯିବ। ଏହା ବ୍ୟତୀତ ତାଙ୍କୁ କିଛି ଅନ୍ୟାନ୍ୟ ଭତ୍ତା ମଧ୍ୟ ମିଳିଥାଏ, ଯେପରିକି ଡାକ୍ତରୀ ଭତ୍ତା। ଏହା ସାହାଯ୍ୟରେ ତାଙ୍କୁ ଯୋଗାଇ ଦିଆଯିବ ସ୍ୱାସ୍ଥ୍ୟ ସେବା। ଅବସର ପରେ ମଧ୍ୟ ଅନ୍ୟାନ୍ୟ ଆଇନଗତ ମାମଲାରେ ସୁପ୍ରିମକୋର୍ଟଙ୍କୁ ସହାୟତା ଏବଂ ପରାମର୍ଶ ଦେବାର ଅଧିକାର ସିଜେଆଇଙ୍କ ପାଖରେ ରହିଥାଏ। ଅବସର ପରେ ସିଜେଆଇଙ୍କୁ ସୁପ୍ରିମକୋର୍ଟଙ୍କ ଠାରୁ ଆଇନଗତ ପରାମର୍ଶ ଏବଂ ଅନ୍ୟାନ୍ୟ ସୁବିଧା ମିଳିଥାଏ। କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ସିଜେଆଇଙ୍କୁ ପରାମର୍ଶ ଦେବାର ଅଧିକାର ରହିଥାଏ। ଅନେକ ସମୟରେ ଉଚ୍ଚ ନ୍ୟାୟାଳୟ କିମ୍ବା ଅନ୍ୟାନ୍ୟ ନ୍ୟାୟିକ ପ୍ରସଙ୍ଗରେ ବିଶେଷଜ୍ଞ ଭାବରେ କାର୍ଯ୍ୟ କରିବାକୁ ସେମାନଙ୍କୁ ଡକାଯାଇଥାଏ। ଯଦିଓ ଅବସର ପରେ ସେମାନେ ସାଧାରଣ ନାଗରିକଙ୍କ ସହ ସମାନ, କିନ୍ତୁ ସେମାନଙ୍କର ଅଭିଜ୍ଞତା କୋର୍ଟର କାମରେ ସହାୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସିଜେଆଇଙ୍କ ଅବସରର କ'ଣ ରହିଛି ନିୟମ। ଭାରତରେ ପ୍ରଧାନ ବିଚାରପତିଙ୍କ ଅବସର ପାଇଁ ଏକ ସ୍ପଷ୍ଟ ଏବଂ ନିର୍ଦ୍ଦିଷ୍ଟ ନିୟମ ରହିଛି। ଭାରତୀୟ ସମ୍ବିଧାନର ଧାରା 124 ଅନୁଯାୟୀ ସିଜେଆଇଙ୍କ କାର୍ଯ୍ୟକାଳ 70 ବର୍ଷ ରହିଛି। ଅବସର ସମୟରେ ସିଜେଆଇ ପେନ୍ସନ ଏବଂ ଅନ୍ୟାନ୍ୟ ସୁବିଧା ପାଇଥାନ୍ତି। ଏହି ସୁବିଧା ପାଇଁ ତାଙ୍କୁ ଅଲଗା ଭାବରେ ଆବେଦନ କରିବାର ମଧ୍ୟ ଆବଶ୍ୟକତା ନଥାଏ। Bureau report, Pramey News digital.